ପାଖରେ କଫି ଗାର୍ଡେନଟା ଅଛି, କଫି ଗାର୍ଡେନ ପାଖରେ ଆମେ ଅଛୁ। ଖାଇବା ପିଇବା ପାଇଁ ବି ହୋଟେଲ ଯାକ ଅଛି ଆରାମସେ। ଦେଖନ୍ତୁ, ଟୁରିଷ୍ଟ ଗୁଡ଼ାଏ ଆଇଛନ୍ତି ଏବେ। ଆକ୍ଚୁଆଲି ମୁଁ ଗୋଟେ ଜିନିଷ ନେବାକୁ ଯାଇଥିଲି ତ ଏଠି ନାହିଁ। ପାଖକୁ ଯାଇ କୁଆଡ଼େ ନେଲା ପରେ ଯାଇକି ଯିବା। ଆଉ ସରାଉଣ୍ଡିଂରେ ପୁରା ଝାଉଁ ଗଛ ଯାକ ଅଛି। ଟୁରିଷ୍ଟ ଯାଇକି ଫୁଲ୍ ଏନ୍ଜୟ କରୁଛନ୍ତି ଜାଗାରେ। ଆହୁରି ଆମେ ଗୋଟେ ୱାଟରଫଲ୍ଟେ ବୁଲିଯିବୁ ଭାବୁଥିଲୁ, କିନ୍ତୁ ଗୁଡ଼ାଏ ବାଟ ହେଉଛି ଏଠୁ, 50 କିଲୋମିଟର ସମଥିଙ୍ଗ ହେବ। ସେଇ ଦୃଷ୍ଟିରୁ ମାନେ କ୍ୟାନସଲ୍ ହେଇଗଲା ମାନେ ୱାଟରଫଲ୍ ଯିବାଟା। ତ ଏବେ ଆଉ ଗୋଟେ କେଉଁ ଜାଗା ଯିବା, ନହେଲେ ଯିବା। ଏତିକି ଆଜି ବ୍ଲଗିଂଟା ଏତିକିରେ ଏଣ୍ଡ କରିବା। ଗୋଟେ ଗୋଟେ ଚା ଫା ପିଇକି ଦେନ୍ ନେକ୍ସଟ ଦେଖା ହେବା ଆଉ ଗୋଟେ ଜାଗାରେ। ଭାଇ, ତ ଆମେ ଗୋଟେ ପ୍ଲେସ୍ରେ ଗାଧେଇବାକୁ ଅଛୁ। ଏତେ ସୁନ୍ଦର ଲାଗୁଛି ପ୍ଲେସ୍, ମାନେ ପୁରା ଏକ୍ସଟ୍ରା ଅର୍ଡ଼ିନାରୀ। ମୁଁ ଦେଖାଉଛି ଏବେ ବ୍ୟାକଗ୍ରାଉଣ୍ଡରେ ଦେଖ, ପୁରା ମାନେ ଅଲଗା ପ୍ରକାର। ଏବେ ଆମେ ଗାଧେଇବୁ ଗୋଟେ ଜାଗାରେ, ଗାଧେଇ ସାରିକି ଯିବୁ, ସେଠି ମିଲ୍ସ କରି ଖାଇବୁ, ଦେନ୍ ଯିବୁ। ତାପରେ ବ୍ଲଗ୍ଟା ଫିନିଶ୍। ଭାଇ, ଜାଗା ଦେଖ, ଓହୋ, ଜାଗା ଦେଖାଉଛୁ। ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ଏତେ ବଢ଼ିଆ ଲାଗୁଛି। ରିଏଲରେ ବେଶୀ ଭଲ ଲାଗୁଛି। ପୁରା ଧାନ ବିଲ ଯାକ ହେଇଛି, ପୁରା ଅନ୍ୟ ପ୍ରକାର ପୁରା। ପୁରା ଏପଟେ ଦେଖନ୍ତୁ ବିଲଟା ପୁରା। ଯାଉଛୁ ଗୋଟେ ଜାଗା ଗାଧେଇବାକୁ ଆମେ। ଖତରନାକ ହେଇଛି, ଖତରନାକ, ପୁରା ଏକଦମ ଖତରନାକ ହେଇଛି ଜାଗାଟା। ଓହ, ଶାନ୍ତି। ପହଞ୍ଚିଲା ବେଳକୁ ଲେଟ୍ ହେଲା, ତ ଆମେ ଗାଧେଇନୁ। ଏବେ ଗାଧେଇକି ଗୋଟେ ଜାଗାରେ ସୁନ୍ଦର ଜାଗାଟା ଦେଖିଲୁ, ଏକଦମ ଗାଧେଇକି ଆରାମସେ ଯିବା। ତ ମୁଁ ଗାଧେଇ ସାରିକି ମୁଁ ମାନେ ଆପଣଙ୍କୁ ଜାଗା ଦେଖାଉଛି, ଏତେ ସଲିଡ୍ ହେଇଛି। ମୋର ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ, ମୁଁ ଦେଖାଉଛି ଏମିତି ମସ୍ତ ହେଇଛି। ପାଣି ପୁରା ଆସୁଛି, ଦିକାନି ବିଲ ଆଉ ଜଙ୍ଗଲ ମସ୍ତ ହେଇଛି ଦେଖନ୍ତୁ। ସଲିଡ୍ ପୁରା ଏକଦମ। ପାଣିର ସାଉଣ୍ଡଟା ଯୋଉ ଆଉଛି ଭୟଙ୍କର। ବଢ଼ିଆ ହେଇଛି ଜାଗାଟା। ଆମେ ଆକ୍ଚୁଆଲି ଗୋଟେ ଗାଧେଇବାକୁ ଆଇଛୁ। ପୁରା ଗୋଟେ ୱାଟରଫଲ୍ଟା, ଛୋଟିଆ ୱାଟରଫଲ୍ଟା ଅଛି, କିନ୍ତୁ ସୁନ୍ଦର ଲାଗୁଛି ପୁରା। ଓହୋ, ପୁରା ଏକଦମ ସଲିଡ୍ ଅଛି। ଦେଖନ୍ତୁ। ସଲିଡ୍ ହେଇଛି ଜାଗାଟା ପୁରା।